ନମସ୍କାର, ମୁଁ ସୁଚି ଆପଣଙ୍କୁ welcome କରୁଛି ମୋର ବ୍ଲଗ୍ ସୁଚିସ୍ ଲ୍ୟାବ୍କୁ। ଅଣ୍ଡା ମସଲା ତ ଆପଣ ନିଶ୍ଚୟ ଟ୍ରାଏ କରିଥିବେ। ଆଜି ଚାଲନ୍ତୁ ଆମେ ଟ୍ରାଏ କରିବା ଅମଲେଟ୍ ମସଲା। ରୁଟି ସାଙ୍ଗରେ ଅମଲେଟ୍ ମସଲା ନିଶ୍ଚୟ ଥରେ ଟ୍ରାଏ କରିବେ। ଚାଲନ୍ତୁ ଷ୍ଟାର୍ଟ କରିନେବା।
ଆମଲେଟ୍ ମସଲା ପାଇଁ ମୁଁ ନେଇଛି ଏଠି 4ଟି ଅଣ୍ଡା, ଲୁଣ, ଅଦା ରସୁଣ ଛେଚିକି ନେଇଛି, ହଳଦୀ ଆଉ ଜିରା ଗୁଣ୍ଡ। ଏତିକିରେ ଆମେ ଆଗେ ଆମଲେଟ୍ଟି ପ୍ରସ୍ତୁତ କରିବା। ଏବେ ଆମେ ଅଣ୍ଡାଟିକୁ ଫଟେଇ ଦେବା। ଆମେ 4ଟାକୁ ଅଣ୍ଡାକୁ ଭାଙ୍ଗିକି ନେଇଯାଇଛନ୍ତି। ଏବେ ଆମେ ଏଥିରେ ଆଡ଼୍ କରିବା କିଛି ଗୋଲମରିଚ ଗୁଣ୍ଡ, ଲୁଣ, ହଳଦୀ, ଜିରା ପାଉଡ଼ର, ଅଦା ରସୁଣ ପେଷ୍ଟ ଛେଚିକି ନେଇଥିଲି ମୁଁ ଏଟାକୁ, ଭଲ ବାସ୍ନା ପାଇଁ ଆଉ ଟେଷ୍ଟ ବି ଭଲ ଲାଗିବ। ତାକୁ ନେଇ ନେବା। ଏବେ ତାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିଲିଣି। ମୋର ହଳଦୀ ଟିକେ କମ୍ ଥିଲା ଆଉ ମୁଁ ଆଉ ଟିକେ ଏଥିରେ ହଳଦୀ ଆଡ଼୍ କରୁଛି। ତାକୁ ଟିକେ ପୁଣି ଗୋଳେଇ ଦେବି, ହଳଦୀଟା ଯେମିତି ଭଲ ଭାବରେ ମିକ୍ସ ହେଇଯିବ। ଆମଲେଟ୍ ପାଇଁ ଆମେ ଅଣ୍ଡାଟିକୁ ପ୍ରସ୍ତୁତ କରିନେଲେ। ଏବେ ଆମେ ତାକୁ ଆମଲେଟ୍ କରିନେବା। ମୁଁ ଗ୍ୟାସ୍ରେ ପ୍ୟାନ୍ଟି ବସେଇ ନେଇଛି। ଆମର ପ୍ୟାନ୍ଟି ଗରମ ହେଇଗଲାଣି। ଆମେ ଏବେ ସେଥିରେ ଦେବା କିଛି ମଷ୍ଟର୍ଡ଼ ଅଏଲ୍। ଅଳ୍ପ ମଷ୍ଟର୍ଡ଼ ଅଏଲ୍ ଦେବେ, ଆମର ଖାଲି ଆମଲେଟ୍ଟା ହେବା ପାଇଁ। ଆମଲେଟ୍ଟାକୁ ପକାଇଦେବା ସେଥିରେ, ଅଣ୍ଡାଟାକୁ ପକାଇଦେବା ଆମଲେଟ୍ ପାଇଁ। ତାକୁ ବିଲକୁଲ ଚଲେଇବେନି, ସେ ଆମର ଟିକେ ମୋଟା ହେଇକି ହେବ, ଆମକୁ ତ କାଟିବାକୁ ସୁବିଧା ହେବ। ଆମଲେଟ୍ ପାଇଁ ମୁଁ ଏଠି ଅଣ୍ଡାଟି ଯେମିତିକି ଆମେ ତାକୁ ପଛରେ କାଟିଲେ ଆମକୁ କିଛି ଅସୁବିଧା ହେବନି। ଗୋଟେ ସାଇଡ଼୍ ହେଇକି ରହିଲେ ମୋଟା ପତଳା ହେଇଯିବ। ତାକୁ ମଝିରେ ମଝିରେ ଏମିତି ଏପଟ ସେପଟ କରିଦେଉଥିବେ, ତ ଯେଉଁ ଅଣ୍ଡାଟା ଅଛି ତା ଚାରିପଟେ ସମାନ ଭାବରେ ଲାଗିଯିବ। ଗୋଲମରିଚ ପଡ଼ିଛି, ସେଥିପାଇଁ ବାସ୍ନା ବି ବହୁତ ଭଲ ଆସୁଛି। ଟିକେ ହେବାକୁ ଆମକୁ ଆଉ ଟିକେ ଟାଇମ୍ ଲାଗିବ। ଆଉ ଟିକେ ହେଇଗଲେ ତାକୁ ଆମେ ଓଲଟେଇବା। ଏବେ ବିଲକୁଲ ବି ହେଇନି, ତେଣୁ ତାକୁ ଓଲଟେଇଲେ ଏବେ ପୁରା ଭାଙ୍ଗିଯିବ। ଆମଲେଟ୍ଟା ସିଝିବା ପାଇଁ ଆପଣ ଚାହିଁଲେ ତାକୁ କିଛି ସମୟ ଟିକେ ଢାଙ୍କି ଦେଇପାରିବେ। ଅଣ୍ଡାଟା ସିଝିବା ଭିତରେ ଆମେ ତାର ମସଲାଟା ପ୍ରସ୍ତୁତ କରିନେବା। ସେଥିପାଇଁ ଆମେ ନେବା କିଛି ରସୁଣ, ଅଦା, କଟା ପିଆଜ, ତାକୁ ବଡ଼ ବଡ଼ କରି କାଟି ଦେଇଛି ଗ୍ରାଇଣ୍ଡିଙ୍ଗ ହେବ ବୋଲି, କିଛି କଟା ଟମାଟୋ, ଅଳ୍ପ ଜିରା, 2ରୁ 3ଟି ଶୁଖିଲା ଲଙ୍କା। ଆମେ ଏତିକୁ ନେଇକି ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଆମର ଏଠି ଅଣ୍ଡାଟା ହେଇଗଲାଣି ଅଲରେଡ଼ି। ଦେଖନ୍ତୁ କେମିତି ଫୁଲି ଯାଇଛି, ତାକୁ ଢାଙ୍କି ଦେଇଥିଲି ବୋଲି ଏଟା ଭଲ ଭାବରେ ହେଇଗଲାଣି ତଳେ। ଏକୁ ଆମେ ଆଉ ଓଲଟେଇବାନି, ଏକୁ ଏମିତି କିଛି ସମୟ ରଖିବେ ଆଉ ଟିକେ ଭଲସେ ହେଇଗଲା ପରେ ତାକୁ ଓଲଟେଇ ଦେବା। ଏବେ ଆମେ ଆମଲେଟ୍ଟିକୁ ଓଲଟେଇ ନେବା। ଦେଖନ୍ତୁ ବହୁତ ବଢ଼ିଆ ଭାବରେ ହେଇଯାଇଛି। ତାକୁ ଏଇଠି 2 ମିନିଟ୍ ଛାଡ଼ିଦେବା ଟିକେ ହେବା ପାଇଁ। ଏବେ ଆମର ଅଣ୍ଡା ଆମଲେଟ୍ଟି ଭଲ ଭାବରେ ହେଇଗଲା। ଆମେ ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଅଣ୍ଡା ଆମଲେଟ୍ଟି ଏବେ ସାଙ୍ଗେ ସାଙ୍ଗେ ଆପଣ କାଟିବେନି, ତାକୁ 5 ମିନିଟ୍ ଛାଡ଼ିଦେବେ ଥଣ୍ଡା ହେବା ପାଇଁ। ଏବେ ଆପଣ ଯଦି କାଟିବେ ସେ ଭାଙ୍ଗିଯିବ। ତାକୁ ଭଲ ଭାବରେ ଥଣ୍ଡା ହେଇଗଲା ପରେ ଆମେ ତାକୁ କାଟିବା। ଏବେ ଆମର ଏ ଆମଲେଟ୍ଟା ଥଣ୍ଡା ହେଇଗଲାଣି। ଏବେ ଆମେ ତାକୁ କାଟି ନେବା। ଏମିତି ବଡ଼ ବଡ଼ ପିସ୍ କରିକି କରିପାରିବେ। ଯଦି ଆପଣଙ୍କ ଛୋଟ ଛୋଟ ପିସ୍ ଦରକାର ଥିବ ତ ଆପଣ ଛୋଟ ଛୋଟ ପିସ୍ କରିକି କାଟି ନେବେ। ସାଇଜ୍ର କାଟିବାକୁ ପଡ଼ିବ, ତେଣୁ ଆପଣ ପୁଣି ବୁଲେଇ ଦେଇକି ନେଇ ସେମିତି କାଟି ନେବେ। ଦେଖନ୍ତୁ, ଏଇ ସାଇଜ୍ର ଆମକୁ କାଟିବାର ଅଛି। ଏମିତି ସବୁ ଆମେ କାଟି ନେବା। ଦେଖନ୍ତୁ, ମୁଁ ଏବେ ସବୁ ଅଣ୍ଡା ଆମଲେଟ୍ଟିକୁ କାଟି ନେଇଛି। ବେଶୀ ମୋଟା ନୁହେଁ କି ବେଶୀ ପତଳା ନୁହେଁ ହେଇଛି। ଯେହେତୁ ଆମେ ଏଥିରେ ଅଦା ରସୁଣ ପେଷ୍ଟ ଆଉ ଗୋଲମରିଚ ଗୁଣ୍ଡ ପକାଇଥିଲେ, ତାର ବାସ୍ନା ବହୁତ ବଢ଼ିଆ ଆସୁଛି। ଏବେ ଚାଲନ୍ତୁ ଆମେ ୟାକୁ ତରକାରୀ ବନେଇ ନେବା। ଆମର ଏଠି ପ୍ୟାନ୍ଟି ଗରମ ହେଇଗଲାଣି। ଆମେ ସେଥିରେ କିଛି ଦେଇଦେବା ମଷ୍ଟର୍ଡ଼ ଅଏଲ୍। ତାକୁ ଟିକେ ଭଲସେ ଗରମ କରିନେବା। ତେଲଟି ଗରମ ହେଇଗଲା, ଆମେ ସେଥିରେ କିଛି ଜିରା ପକାଇଦେବା। ଜିରାଟା ହେଇଗଲା ପରେ ଆମେ ସେଥିରେ ପକାଇବା କିଛି ପିଆଜ, ତ ଏମିତି କରି କାଟି ନେବେ। ତାକୁ ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ବ୍ରାଉନ୍ ପଡ଼ିଗଲାଣି। ଆମେ ସେଥିରେ ଯେଉଁ ପେଷ୍ଟ ରଖିଥିଲେ, ଆମେ ସେ ପେଷ୍ଟଟିକୁ ଦେଇଦେବା ଏଥିରେ। ଭଲ ଭାବେ ଏବେ ଟିକେ ଆମେ କଷି ନେବା।
ହଳଦୀ ଗୁଣ୍ଡ, ଲୁଣ ପକାଇଦେବା, ହାଫ୍ ସ୍ପୁନ୍ ଜିରା ଗୁଣ୍ଡ। ତାକୁ ଏବେ ଆମେ ଭଲସେ ଟିକେ ଚଲେଇ ନେବା। ତେଲ ଛାଡ଼ିବା ପାଇଁ ଆମେ ତାକୁ ଟିକେ ଢାଙ୍କି ନେବା। ତାକୁ ଏବେ ଆମେ ଆଡ଼୍ କରିବା ସେଥିରେ କିଛି କଟା ଟମାଟୋ ଆଉ ଚିଲି ପାଉଡ଼ର କରିକି ତାକୁ ପୁଣି ଟିକେ ଚଲେଇ ନିଅନ୍ତୁ। ତାକୁ ଟିକେ ସମୟ ପାଇଁ ପୁଣି ଢାଙ୍କିଦେବା। ଆମର ଏଠି ମସଲାଟି ପ୍ରସ୍ତୁତ ହେଇଗଲାଣି। ଆମେ ସେଥିରେ ଅଣ୍ଡା ଗୁଡ଼ିକ ଦେଇଦେବା। ଏବେ ଆମେ ଅଣ୍ଡାଟିକୁ ଭଲ ଭାବରେ ଟିକେ କଷି ନେବା। ଯଦି ଆପଣଙ୍କର ଏଥିରେ ମସଲାଟା ଶୁଖିଲା ହେଇଥିବ, ଆପଣ ଏଥିରେ ଟିକେ ପାଣି ଦେଇଦେବେ। ଭଲ ଭାବରେ ଟିକେ ତାକୁ କଷିଦେବା। ମସଲାଟିକୁ କଷିବା ପାଇଁ ଆମେ 2 ମିନିଟ୍ ତାକୁ ଟିକେ ଛାଡ଼ିଦେବା। ଟିକେ ଟିକେ କରିକି କଷି ନେବା। ଯଦି ଆପଣଙ୍କର ପାଣି ଦରକାର ଥିବ, ଆପଣ ଦେଇଦେବେ। କଞ୍ଚା ଲଙ୍କା 2ଟା ପକାଇଦେବା। ଅଣ୍ଡାଟି ହେଲା ଭିତରେ କଞ୍ଚା ଲଙ୍କାଟା ବି ନରମ ହେଇଯିବ। ଆମର ଅଣ୍ଡାଟି ଭଲ ଭାବରେ ମସଲାରେ ମିଶିଗଲାଣି। ଏବେ ଆମେ କିଛି ପାଣି ଏଥିରେ ଆଡ଼୍ କରିଦେବା। ଏବେ ଆଡ଼୍ କରିନେବା ଏଥିରେ ପାଣି। ଅଳ୍ପ ପାଣି ଦେବା, ଯେହେତୁ ଆମେ ଏଇଟା ମସଲା କରୁଛନ୍ତି। ଆମେ ଏଥିରେ ଅଳ୍ପ କରି ମସଲା କରିବାର ଅଛି, ତେଣୁ ଆମେ ବେଶୀ ପାଣି ଦେବାନି। ତାକୁ ଟିକେ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ତାକୁ ଟିକେ ଭଲ ଭାବରେ ଫୁଟେଇ ନେବେ। 5 ମିନିଟ୍ ତାକୁ ଫୁଟେଇ ଦିଅନ୍ତୁ ହାଇ ଫ୍ଲେମ୍ରେ। ଆମର ଭଲ ଭାବରେ ଫୁଟିଗଲା ପରେ ଆମେ ଏଥିରେ ଆଡ଼୍ କରିବା କିଛି ଗରମ ମସଲା କରିକି ଆଉ ତାକୁ ଟିକେ 2 ମିନିଟ୍ ଫୁଟେଇଦେବା। ଆମର ଏବେ ଆମଲେଟ୍ ମସଲାଟି କମ୍ପ୍ଲିଟ୍ ହେଇଯାଇଛି। ଏବେ ଚାଲନ୍ତୁ ତାକୁ ଗୋଟେ ବାଉଲକୁ କାଢ଼ିଦେବା। ଆମର ଏବେ ପ୍ରସ୍ତୁତ ହେଇଗଲା ଆମଲେଟ୍ ମସଲା। ତାପରେ ଆମେ କିଛି ପକାଇଦେବା ଧନିଆ ପତ୍ର। ଆମର ଏବେ ରେଡ଼ି ହେଇଗଲା ଆମଲେଟ୍ ମସଲା।